ପାଖରେ ଷ୍ଟେସନ ଥିଲା, ଆର ପାଖରେ ବିରାଟ ବସଷ୍ଟାଣ୍ଡ, ନିକଟରେ ଐତିହାସିକ ରେଭେନ୍ସା ୟୁନିଭର୍ସିଟି। ରାତି ପ୍ରାୟ 11:30 ସମୟ। ଆମ ରିପୋର୍ଟର ମୌସୁମୀ ପହଞ୍ଚିଥିଲେ କଟକର ବ୍ୟସ୍ତବହୁଳ ଓଏମ୍ପି ଅଞ୍ଚଳରେ। ଆଉ ଏଠି ଯାହା ଘଟିଲା ତାହା ଆମକୁ ଆଚମ୍ବିତ କରିଥିଲା। ବାଇକ୍ରେ ଦୁଇ ଜଣ ଯୁବକ ଆସି ବେଧଡ଼କ ମୌସୁମୀଙ୍କ ଚକ୍କର କାଟିଥିଲେ। ସେଥିରୁ ଜଣେ ଅଭଦ୍ର ଭାଷା କହିବା ସହ ଅଶ୍ଳୀଳ ଇଙ୍ଗିତ କରିବାକୁ ଲାଗିଲା। ଗାଡ଼ିରେ ବସିବାକୁ ବାରମ୍ବାର କହିଥିଲା, ଆଉ ସେଥିରେ ରାଜି ନ ହେବାରୁ ଖୋଲାଖୋଲି ଅଭଦ୍ର ଭାବେ ପ୍ରଶ୍ନ କରିଥିଲା, ରାତି କାଟିବାକୁ କେତେ ନେବ?
କଣ ବାଟେ କୁଆଡ଼େ ଆସୁନ?
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
କୁଆଡ଼େ ଯିବ? କୁଆଡ଼େ? କେତେ ନବୁ? ଏ ଏ କୁଆଡ଼େ ଯାଉଛୁ କିରେ?
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଆସୁନ, ବ ଏ ମଝିରେ ବସିଯା। କ'ଣ ହେଇଛି ରେ ବାବା?
ମୁଁ ଫ୍ରେଣ୍ଡକୁ ୱେଟ୍ କରୁଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଫ୍ରେଣ୍ଡ କଣ ଏତେ ରାତିରେ ଆସିବ?
ହଁ, ଆସିବ।
ବସ, ଛାଡ଼ିଦବା, ବସ। ଆରେ ବସୁନ।
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ଭବାନୀ।
ଆମ ସହିତ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ତାପସୀ ପ୍ରହରାଜ। ମହିଳାମାନଙ୍କ ଅଧିକାର, ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ତାଙ୍କର ଏକ ବଡ଼ ଭୂମିକା ରହିଛି। ମ୍ୟାଡ଼ାମ କସ୍ତୁରବା ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ ଏବଂ ବିଶେଷ କରି ମହିଳାମାନଙ୍କର ବିକାଶ ଏବଂ ସଚେତନତା କ୍ଷେତ୍ରରେ ସେ କାମ କରୁଛନ୍ତି। ମୌସୁମୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, ଆପଣଙ୍କ ମୁହଁରେ ପୁରା ଓଡ଼ିଶାକୁ ଆଜି ଆପଣ କୁହନ୍ତୁ, ପ୍ରକୃତରେ ଯେଉଁ ଯୁବକ ଦୁଇ ଜଣ ଆପଣଙ୍କୁ ଅତି ଅଶ୍ଳୀଳ ଢଙ୍ଗରେ ଆପ୍ରୋଚ୍ କରିଥିଲେ, ସେମାନେ କେତେ ସମୟ ଧରି ସେଠାରେ ଉପସ୍ଥିତ ଥିଲେ ଏବଂ ସେ ଆଖପାଖ ଅଞ୍ଚଳ ପୁରା ନିଛାଟିଆ ଥିଲା ନା ସେମାନଙ୍କର ମନୋଭାବ ପୁରା ବେପରୁଆ?
ଦେଖନ୍ତୁ ଅଭିନବ, ସେ ସ୍ଥାନଟି ହେଉଛି ଜେକେବିକେ କଲେଜରୁ 100 ମିଟର ଆଗରେ ହେବ ଓଏମ୍ପି ଛକ, ଯେଉଁଠି ମୁଖ୍ୟ ଜାଗା। ସେଠି ପାଖରେ ପୋଲିସ ଷ୍ଟେସନ ମଧ୍ୟ ଅଛି। ସେଠାରେ ପୋଲିସ ପେଟ୍ରୋଲିଂ ମଧ୍ୟ କରନ୍ତି, ପୋଲିସ ମାନେ ଠିଆ ମଧ୍ୟ ହୁଅନ୍ତି। କିନ୍ତୁ ସେତିକି ବେଳେ ସେ ଦୁଇଟି ଯୁବକ ବାଇକ୍ରେ ସଡନ୍ ଆସିଥିଲେ, ମୋରି ସାମ୍ନାରେ ଠିଆ ହେଇକି ମୋତେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଅଶ୍ଳୀଳ ବ୍ୟବହାର କରିଥିଲେ ଓ ଆମ ମଝିରେ ବସି ପଡ଼, ପାଟି କୁଆଡ଼େ ଯିବ, ଏଭଳି ଅନେକ ଭାଷା ମଧ୍ୟ ସେମାନେ ମଧ୍ୟ କହିଥିଲେ, ଆପ୍ରୋଚ୍ କରିଥିଲେ ତାଙ୍କ ସହ ଯିବା ପାଇଁ। କିନ୍ତୁ ସେଠାରେ ମୁଁ ତାଙ୍କୁ ମନା କରିଥିଲି କି ମୁଁ ଆପଣଙ୍କ ସହ ଯିବି ନାହିଁ। କିନ୍ତୁ ତାପରେ ମଧ୍ୟ ତାଙ୍କର ସିଏ ଖରାପ ଦୁର୍ବ୍ୟବହାର ସିଏ ବଜାୟ ରଖିଥିଲେ। କିନ୍ତୁ ପ୍ରାୟ ପାଖାପାଖି 10 ମିନିଟ୍ ଖଣ୍ଡେ ସେଭଳି ଭାବେ ବ୍ୟବହାର ମୋ ସହ କରିଥିଲେ ଓ ତାପରେ ମୁଁ ଆଗକୁ ଚାଲି ଚାଲି ଯିବାରୁ ସେମାନେ କିଛି ସମୟ ରହିକି ସେ ସ୍ଥାନରେ ତାପରେ ଫେରି ଯାଇଥିଲେ। ତେବେ ଆମେ କହିପାରିବା କି ଗୋଟେ କଥା, ଯୋଉଟା ମେନ୍ ଛକ କୁହାଯାଏ ଓଏମ୍ପି ଛକ, ଜେକେବିକେ କଲେଜ ପାଖ କଟକର ଓଏମ୍ପି ଛକ, ଜନଗହଳିପୂର୍ଣ୍ଣ ରାସ୍ତା। କିନ୍ତୁ ରାତି ପ୍ରାୟ 11ଟା 11:30 ବେଳେ ସେ ସ୍ଥାନ ଟିକେ ନିଛାଟିଆ ରହିଥିଲା। କିନ୍ତୁ ସେଠାରେ ପୋଲିସ ଷ୍ଟେସନ ରହୁଛି ପାଖରେ, ଯୋଉ ଆମେ କହିପାରିବା କି ରେଲୱେ ଷ୍ଟେସନ ମଧ୍ୟ ରହୁଛି ପାଖରେ। ଏଇଭଳି ଏକ ସ୍ଥାନରେ ଆମେ କହିପାରିବା କି ମହିଳାଟିଏ କେତେ ଅସୁରକ୍ଷିତ। ସେ ଯେତେବେଳେ ଗାଡ଼ିକୁ ୱେଟ୍ କରିକି ଛିଡ଼ା ହୋଇଥାଏ କିମ୍ବା କୌଣସି ଜରୁରୀ କାମରେ ଛିଡ଼ା ହେଇଥାଏ, ସେଭଳି ଭାବେ ଯୁବକମାନେ ଆସି ଖୁଲ୍ଲମ ଖୋଲା ସାମ୍ନାରେ ଠିଆ ହେଇକି ପାଟି କୁଆଡ଼େ ଯିବ, କ'ଣ କରିବ, ଆମ ମଝିରେ ବସି ପଡ଼, ଜାଗା ତମ ପାଇଁ ବହୁତ ଅଛି, ଏଭଳି ଭାବେ ବ୍ୟବହାର କରୁଥିଲେ ସେମାନେ ମୋ ସହ।
ନିହାତି ଭାବରେ ଏଭଳି ଗୋଟେ ଭାଷା ଗୋଟିଏ ଝିଅ ପାଇଁ କେତେ କଷ୍ଟକର, ଯନ୍ତ୍ରଣାଦାୟକ, ଏଥିରୁ ଅନୁମାନ କରି ହେଉଛି ମୌସୁମୀ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯାହା ଏବେ ସାମ୍ନାକୁ ଆସୁଛି, ଜଣେ ଝିଅ କ'ଣ ରାତିରେ ଛିଡ଼ା ହେବାର ଅଧିକାର ରଖେନି? ଜଣେ ଝିଅ କ'ଣ କାମ ସାରି ଅଫିସରୁ ଘରକୁ ରାତି ଅଧରେ ଫେରି ପାରିବ ନାହିଁ? ଏବଂ ଇଏ କୌଣସି ଉପକଣ୍ଠ ଅଞ୍ଚଳ, ଉପାନ୍ତ ଅଞ୍ଚଳର ଚିତ୍ର ନଥିଲା। ଆମେ କଟକ ସହରର ସବୁ ହାଇ ସିକ୍ୟୁରିଟି ଜୋନ୍ରେ ନିଜର ଅପରେସନ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଗୋଟିଏ ପରେ ଗୋଟିଏ ଅଶ୍ଳୀଳତାର ଚିତ୍ର ସାମ୍ନାକୁ ଆସୁଛି। ମ୍ୟାଡ଼ାମ ତାପସୀ ପ୍ରହରାଜ, ପ୍ରକୃତରେ ଇଏ ଏକ ସମୟ ଯେତେବେଳେ ଆମେ କହୁଛୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀ ସଚେତନତାର କଥା, କିନ୍ତୁ ପ୍ରକୃତରେ କ'ଣ ମହିଳାମାନଙ୍କର ଅଧିକାର ଏବଂ ସେମାନେ କେତେ ସୁରକ୍ଷିତ ଏବଂ କେତେ ସତର୍କ ରହିବା ଦରକାର, ସିଲଭର ସିଟିରେ ଏ ଦୃଶ୍ୟରୁ ମନେ ପଡ଼ିଯାଉଛି କି ନାହିଁ?
ନାଇଁ, ଦେଖନ୍ତୁ, ସତର୍କ କାହିଁକି ରହିବା? ଆପଣ ଏ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ଅବଧାରଣା ରହିଛି ଯେ ସନ୍ଧ୍ୟା ପରେ ମହିଳାମାନେ ଘରୁ ବାହାରିବ ନାହିଁ, ଏଇଟା ହିଁ ପ୍ରମାଣ କରୁଛି ଯେ ମହିଳାମାନେ କେତେ ଅସୁରକ୍ଷିତ।
ଆଜ୍ଞା,
ଏବଂ ଦେଖନ୍ତୁ, ଆଜିର ବିଶେଷ ଭାବରେ ଆଜିର ଦିନରେ ଯେତେବେଳେ ଝିଅ ପିଲାମାନେ ସେମାନେ ପାଠ ପଢୁଛନ୍ତି, ସେମାନେ ଚାକିରି କରୁଛନ୍ତି, ସଫ୍ଟୱେରରେ ଚାକିରି କରୁଛନ୍ତି, ବିଭିନ୍ନ ନାଇଟ୍ ସିଫ୍ଟରେ ଚାକିରି କରୁଛନ୍ତି, ଏବଂ ବହୁ ଏମିତି ପରିବାର ଅଛି ଯୋଉଥିରେ ଯେଉଁମାନଙ୍କର ଗୋଟିଏ ମାତ୍ର ଝିଅ, ତାଙ୍କ ଘର ପରିବାରରେ ଅନ୍ୟମାନେ କେହି ନାହାନ୍ତି। ଏବଂ ଏ କ୍ଷେତ୍ରରେ ମହିଳାମାନେ ବା ଝିଅମାନେ ସେମାନେ ବାହାରକୁ ଯିବା ପାଇଁ ବାଧ୍ୟ। ଏବଂ ଦେଖନ୍ତୁ, ଆଜିକାଲି ମାନେ ଏମିତି ପରିବହନ ବ୍ୟବସ୍ଥା ବି ଏମିତି ହେଇଛି ଯାହା ଉପରେ ଆପଣ ଗ୍ୟାରେଣ୍ଟି ଦେଇକି କହିପାରିବେ ନାହିଁ। ଧରନ୍ତୁ ଆପଣ ଗୋଟେ ବସ୍ରେ ଆସୁଛନ୍ତି, ଏମିତି ବହୁତ ସମୟ ଆମ ସାଙ୍ଗରେ ମଧ୍ୟ ଘଟେ ଯେ ବସ୍ ରାତି 8ଟାରେ ପହଞ୍ଚିବା କଥା, ବସ୍ ପଙ୍କଚର ହେଇଗଲା କି ଆଉ କ'ଣ ହେଇଗଲା, ଆପଣ ରାତି 11ଟାରେ ପହଞ୍ଚିଲେ। ତ ଏଇ କ୍ଷେତ୍ରରେ ଏବଂ ଏକଦମ ଆମ ଦେଶରେ କୁହନ୍ତୁ କି ଓଡ଼ିଶା କୁହନ୍ତୁ, ମହିଳାମାନେ ଏଇ ଯେଉଁ ନିଛାଟିଆ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ସେମାନେ ହେଉଛନ୍ତି ଅସୁରକ୍ଷିତ। ଏବଂ ଏଇ ଅସୁରକ୍ଷିତ ଏବଂ ଏଇଥିପାଇଁ ଯେ ମାନେ ଯେଉଁମାନେ ଅସାମାଜିକ ଲୋକ ସେମାନେ ବହୁତ ସାହସୀ, ଏବଂ ତାଙ୍କର ଏଇ ସାହସ ଏଇଥିପାଇଁ ଆସୁଛି ଯେ ସେମାନେ ଜାଣିଛନ୍ତି ଯେ ଏଇ ଯୋଉ ବ୍ୟବସ୍ଥା, ଯୋଉ ପୋଲିସ ଅଛି, ଯୋଉ ପ୍ରଶାସନ ଅଛି, ଯୋଉ ବିଚାର ବ୍ୟବସ୍ଥା ଅଛି, ଯୋଉ ସାଧାରଣ ଲୋକେ ଅଛନ୍ତି, ଏଇ ଯୋଉ ବ୍ୟବସ୍ଥା, ଏଇ ବ୍ୟବସ୍ଥାରେ ସେମାନେ ତାଙ୍କର କି କିଛି କରିପାରିବେ ନାହିଁ। ଏଇ ଯୋଉ ସାହସ ତାଙ୍କ ଭିତରେ ଅଛି, ମନରେ ଏଇ ସାହସ, ସେଥିପାଇଁ ସେମାନେ ତାଙ୍କର ଏତେ ବେପରା ଏବଂ ସେଥିପାଇଁ ସେମାନେ କୌଣସି ମହିଳାକୁ ତାକୁ ମଣିଷ ବୋଲିକି ଭାବୁନାହାନ୍ତି।
ବେପରୁଆ ମନୋଭାବ ରହୁଛି। ଓକେ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବି। ମ୍ୟାଡାମ କସ୍ତୁରବା ପଟ୍ଟନାୟକ, ଆପଣ କସ୍ତୁରିକା ପଟ୍ଟନାୟକ ମ୍ୟାଡାମ, ଆପଣ କହିବା ପାଇଁ ଚାହିଁବେ କି ଯେ ପ୍ରକୃତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ମହିଳାମାନଙ୍କ ପ୍ରତି ଯେଉଁଭଳି ଶବ୍ଦର ପ୍ରୟୋଗ କରାଯାଇଛି, ଇଏ ସବୁ ହାଇ ସିକ୍ୟୁରିଟି ଜୋନ୍ ଥିଲା, କିନ୍ତୁ ଯୁବକମାନଙ୍କର ଉନ୍ମତ୍ତ ଆଚରଣ ଥିଲା, ଅର୍ଥାତ୍ ଏତେ ବେପରୁଆ ଥିଲେ ସେମାନେ, ପୋଲିସ ପ୍ରଶାସନ ସୁରକ୍ଷା ପ୍ରତି ତାଙ୍କର ଟିକିଏ ମାତ୍ର ସମ୍ମାନ କିମ୍ବା ଭୟ ନଥିଲା।
କସ୍ତୁରିକା। ହଁ, ଏଇଟା ତ ନିହାତି ପକ୍ଷରେ ସତ୍ୟ। ଆପଣ କହୁଛନ୍ତି ହାଇ ସିକ୍ୟୁରିଟି ସ୍ଥାନ ଏବଂ ସେଠି ଆଖପାଖରେ ପୋଲିସ ବି ଅଛନ୍ତି, ଏବଂ ଯେତେବେଳେ ଗୋଟେ ମହିଳା ତା କାର୍ଯ୍ୟରୁ ଫେରୁଛି ଏବଂ ସେଇ ଜାଗାରେ ସେ ଅପେକ୍ଷା କରୁଛି, ଯେକୌଣସି ଟ୍ରାନ୍ସପୋର୍ଟ ହଉ, ବନ୍ଧୁ ହଉ ବା ଘରୁ କେହି ଆସିବାର ହଉ ବା ସରକାରୀ ପରିବହନ ଯେଉଁ ବ୍ୟବସ୍ଥା ଅଛି, ଯାହାକୁ ଅପେକ୍ଷା କଲେ ବି ଜଣେ ତ ଅପେକ୍ଷା କରିବ, ରାତିରେ ହଉ, ସନ୍ଧ୍ୟାବେଳେ ହଉ, ଦ୍ୱିପହରେ ହଉ, ଯେତେବେଳେ ହଉ। ତେଣୁ ଯେଉଁ ପ୍ରକାର ପରିସ୍ଥିତିରେ ତାଙ୍କୁ ବ୍ୟବହାର କରାଗଲା ବା ଯେଉଁ ଅସାମାଜିକ, ସେ ନିଜେ ବି କହୁଛନ୍ତି ଅସାମାଜିକ ଲୋକମାନେ, ଯୁବକମାନେ ତାଙ୍କୁ ଯେପରି ଭାବରେ ଛେଡ଼ଛାଡ଼ କଲେ, ଯେଉଁ ପ୍ରକାର ଭାଷା ପ୍ରୟୋଗ କଲେ, ଏଥିରୁ ଆଉ କ'ଣ ଅନୁମାନ କରାଯିବ ଯେ ତାଙ୍କର ଭୟ ନାହିଁ ପ୍ରଶାସନ ଉପରେ?
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ପ୍ରତି ସୁରକ୍ଷାକୁ ସେମାନେ ଫୁ କରିଦେଉଛନ୍ତି।
ସୁରକ୍ଷା ତ ଗୋଟେ ଶବ୍ଦ ସେମାନେ ଜାଣିଛନ୍ତି କି ନାହିଁ କହିବା କଷ୍ଟ, କିନ୍ତୁ ଆଇନକୁ, ନିୟମକୁ ଏବଂ କୌଣସି ପ୍ରକାର ଦଣ୍ଡକୁ ତାଙ୍କର ଡର ନାହିଁ।
ହଁ ଆଜ୍ଞା,
ସେ।
ନିହାତି ଭାବରେ, ନହେଲେ ଏଭଳି ଭାଷା ପ୍ରୟୋଗ କରିନଥାନ୍ତେ। ଯେତେବେଳେ ପାଟ୍ରୋଲିଂର କଥା କୁହାଯାଉଛି, ପୁଣି ଥରେ ଶୁଣନ୍ତୁ ଏ ଦୃଶ୍ୟକୁ। ଏଥିପାଇଁ ଆମେ ପୁନଃ ପ୍ରସାରଣ କରୁଛୁ ଯେ ପ୍ରକୃତରେ ଉନ୍ମତ୍ତ ଯୁବକଙ୍କ ମାନସିକତା ଦେଖନ୍ତୁ। ଆଜି ମହିଳା ଦିବସରେ ଆମେ କହୁଛୁ ସମାନତାର ଅଧିକାର କଥା, ଆମେ କହୁଛୁ କୌଣସି ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ ରହିବା କଥା ନୁହେଁ, କିନ୍ତୁ ଆଜି ମଧ୍ୟ ପୁଅ ଏବଂ ଝିଅ ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି କିଛି ଉନ୍ମତ୍ତ ଯୁବକଙ୍କ ମାନସିକତାରେ, କ'ଣ ପାର୍ଥକ୍ୟ ରହୁଛି ଆମର କିଛି ବ୍ୟକ୍ତିବିଶେଷଙ୍କର କିଛି ନିମ୍ନ ମାନସିକତାରେ, ଆଉ ଥରେ ଦେଖନ୍ତୁ ସେଇ ଦୃଶ୍ୟ। ଏବଂ ଏଭଳି ଶବ୍ଦ ଶୁଣିଥିବା ଜଣେ ଝିଅ ପାଖରୁ, ଜଣେ ରିପୋର୍ଟର ପାଖରୁ ପ୍ରକୃତରେ କୁହାଯାଇପାରେ ସେ କେତେ ସାହସର ସହିତ ପୁରା ଅପରେସନ କରିଛନ୍ତି। କନକ ନ୍ୟୁଜ୍ ଟିମ୍ ପୁରା ସତର୍କତା ଅବଲମ୍ବନ କରିଥିଲା, ମୌସୁମୀଙ୍କ ଉପରେ ନଜର ରଖିଥିଲେ ଆମର କ୍ରିଉ ମେମ୍ବର, ଆମର ସବୁ ସତର୍କତା ଭିତରେ ପୁରା ଅପରେସନକୁ ଆମେ ସାମିଲ କରିଥିଲୁ। ଏବଂ କ'ଣ ଘଟୁଛି ଚତୁର୍ଥ ଦୃଶ୍ୟରେ ଦେଖି ନିଅନ୍ତୁ।
କ'ଣ ବାଟେ କୁଆଡ଼େ ଆସୁନ?
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
କୁଆଡ଼େ ଯିବ? କୁଆଡ଼େ? କେତେ ନବୁ? ଏ ଏ କୁଆଡ଼େ ଯାଉଛୁ କିରେ?
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଆସୁନ ବ, ଏ ମଝିରେ ବସିଯା। କ'ଣ ହେଇଛି ରେ ବାବା?
ମୋ ଫ୍ରେଣ୍ଡକୁ ୱେଟ୍ କରୁଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଫ୍ରେଣ୍ଡ କଣ ଏତେ ରାତିରେ ଆସିବ?
ହଁ, ଆସିବ।
ବସ, ଛାଡ଼ିଦବା ଆମେ। ବସ। ଆରେ ବସୁନ।
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
କିଭଳି ଢଙ୍ଗରେ ଆଚରଣ କରୁଥିଲେ। ଲଗାତାର ଭାବରେ ଆମ ରିପୋର୍ଟର, ଆମ କ୍ରୁ ମେମ୍ବରଙ୍କ ସହିତ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଦୀପେଶ ମହାପାତ୍ର ଏବଂ କନକ ନ୍ୟୁଜ୍ର ପାଖାପାଖି 8ରୁ 10 ଜଣ କ୍ରୁ ମେମ୍ବର ମୌସୁମୀଙ୍କ ସହିତ ଯୋଗାଯୋଗରେ ଥିଲେ। ଆମେ ପୁରା ଘଟଣାକୁ ଟ୍ରାକ୍ କରୁଥିଲୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ। କିନ୍ତୁ ଏ ପୁରା ଘଟଣା ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପ୍ରକୃତରେ କ'ଣ ଘଟିଲା ଏବଂ କେତେ ସମୟ ଧରି ଯୁବକଙ୍କ ଉନ୍ମତ୍ତ କାଣ୍ଡ ଜାରି ରହିଲା, ମୌସୁମୀଙ୍କ ପାଖକୁ ଯିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ସ୍ୱସ୍ତିକା ପଣ୍ଡା ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଏଭଳି ଏକ ଚିତ୍ର ପ୍ରକୃତରେ ଗୋଟେ ଏଭଳି ନିମ୍ନମାନର ମେସେଜ ଦଉଛି, ଯେତେବେଳେ ରାତିରେ ଝିଅ ଯଦି ରାସ୍ତା ଉପରେ ଛିଡ଼ା ହେଉଛି, ବସଷ୍ଟାଣ୍ଡରେ ଛିଡ଼ା ହେଉଛି, ତାର ଚରିତ୍ର ସଂହାର କରିବାକୁ ମଧ୍ୟ ପଛାନ୍ତି ନାହିଁ ଏଭଳି ବ୍ୟକ୍ତି ବିଶେଷ। କ'ଣ କହିବେ?
ଅଭିନୟ, ଦେଖିବାକୁ ଗଲେ ଆଜିର ସମାଜରେ ଆମେ କଥା ହେଉଛୁ ନାରୀର ସଶକ୍ତିକରଣ ବିଷୟରେ, ନାରୀର ସୁରକ୍ଷା ବିଷୟରେ, କିନ୍ତୁ କେଉଁଠି ନା କେଉଁଠି ଆଜିର ଲୋକମାନଙ୍କର, ଆଜିର ଯୁବକମାନଙ୍କର, ପୁରୁଷମାନଙ୍କର ସେଇ ମାନସିକ ଧାରା ଚେଞ୍ଜ ହେଉନି। ଯେତେ ଆମେ କହୁଛୁ ଯୁଗ ଆଗକୁ ବଢୁଛି, ଯେମିତି ଆପଣ ଦେଖିପାରୁଥିଲେ ଏଇ ଦୃଶ୍ୟରେ ଯେ ଆମେ ନାରୀ ସଶକ୍ତିକରଣ କହୁଛୁ, ଅନ୍ତର୍ଜାତୀୟ ମହିଳା ଦିବସ ଆଜି ଆମେ ପାଳନ କରୁଛୁ, କିନ୍ତୁ ସେଇ ଅବସରରେ ଆମେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁ ଯୁବକମାନେ ଆଜି ମୌସୁମୀଙ୍କୁ ଏମିତି ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଏମିତି ଖରାପ କଥା କହୁଥିଲେ, ସେମାନେ ବି ଭାବିବା ଦରକାର ଯେ ତାଙ୍କ ଘରେ ଭଉଣୀମାନେ ରହୁଛନ୍ତି, ତାଙ୍କର ବି ମା ଅଛନ୍ତି। କିନ୍ତୁ ସେମାନେ ସେଇ ଚିନ୍ତାଧାରାକୁ ନ ଦେଖି ସେମାନେ ଯେହେତୁ ଗୋଟିଏ ଝିଅକୁ ରାତିରେ ଏକାକୀ ଦେଖିଲେ, ସେମାନଙ୍କର ସେଇ ମାନସିକ ଚିନ୍ତାଧାରା ବଦଳିଗଲା ଏବଂ ସେମାନେ ଯାହା ଅଶ୍ଳୀଳ ଇଙ୍ଗିତ କରୁଥିଲେ ଆପଣ ବି ତାହା ଦେଖିପାରୁଥିବେ। ତେବେ ଏଇ ଯେଉଁ ମାନସିକ ପାର୍ଥକ୍ୟ ରହୁଛି ପୁରୁଷମାନଙ୍କର, ଏ ଯୁବକମାନଙ୍କର ଝିଅମାନଙ୍କ ପ୍ରତି, ତାହା ନିଶ୍ଚୟ ଚେଞ୍ଜ ହେବା ଦରକାର। କାରଣ ଯଦି ଆମେ ସମାଜକୁ ଆଗକୁ ନେବାକୁ ଚାହୁଁଛୁ, ଆମେ କହୁଛୁ ନାରୀ ଓ ପୁରୁଷ, ଝିଅ ପୁଅ ଉଭୟ ସମାନ ଗୋଟିଏ ଧାରାରେ ଯାଉଛନ୍ତି।
ନିହାତି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ପ୍ରକୃତରେ କେତେ ସୁରକ୍ଷିତ ଆମେ, ପ୍ରକୃତରେ କେତେ ସୁରକ୍ଷିତ ମହିଳାମାନେ, ସେ ନେଇ ପ୍ରଶ୍ନ ଉଠୁଛି। ମୌସୁମୀ, କେତେ ସମୟ ଧରି ଏଭଳି ଉନ୍ମତ୍ତ ଯୁବକମାନେ ଆପଣଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିଥିଲେ? କେତେ ସମୟ ଧରି ସେମାନେ ରହିଥିଲେ?
ଦେଖନ୍ତୁ ଅଭିନ୍ନ, ଏଭଳି ଯୁବକମାନେ ଆସିକି, ମୁଁ ଯେଭଳି ଭାବେ କହିଲି କି ପ୍ରତି ଛକରେ କିଛି ଭିନ୍ନ ପ୍ରକାରର ଭିନ୍ନ ମାନସିକତାର ଯୁବକ ଆସୁଥାନ୍ତି ଓ ଭିନ୍ନ ଉପାୟରେ ଭିନ୍ନ ଢଙ୍ଗରେ ଆପ୍ରୋଚ୍ କରୁଥାନ୍ତି, ଅଶ୍ଳୀଳ ଭାଷା କହୁଥାନ୍ତି ଓ ମୁଁ ମନା କରିବା ପରେ ତାଙ୍କ ଆପ୍ରୋଚମେଣ୍ଟରେ ମୁଁ ରାଜି ନହେଲେ ସେମାନେ ଏଭଳି ବିହେଭ, ଏଭଳି ବ୍ୟବହାର କରି ପଳାନ୍ତି। ଓମ୍ପି ଛକ କଥା ଯଦି ଆମେ କହିବା, ଓମ୍ପି ଛକରେ ପୁରା ପାଖାପାଖି ମୁଁ ଯେଭଳି ଭାବେ ପୂର୍ବରୁ ଆପଣଙ୍କୁ କହିଥିଲି, ପୁରା ପାଖାପାଖି 10 ମିନିଟ୍ ଧରି ସେ ଯୁବକମାନେ ମୋ ପାଖରେ ଛିଡ଼ା ହେଇଥିଲେ, ମୋତେ ଏମିତି ଅଶ୍ଳୀଳ ଭାଷା କହୁଥିଲେ, ତାଙ୍କ ସାଥିରେ ଯିବା ପାଇଁ, ତାଙ୍କ ମଝିରେ ବସିବା ପାଇଁ ଏଭଳି ଆପ୍ରୋଚ୍ କରୁଥିଲେ। ତେବେ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି ଅଭିନ୍ନ କି ସ୍ୱାଧୀନତାର ଏତେ ବର୍ଷ ହେଲାଣି, ସରକାରୀ ବେସରକାରୀ ସ୍ତରରେ ସମସ୍ତ ସ୍ତରରେ ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା, ନାରୀ ସଚେତନତା, ଏହାକୁ ନେଇକି ଅନେକ କାର୍ଯ୍ୟକ୍ରମ କରାଯାଉଛି, ଅନେକ ଯୋଜନା କରାଯାଉଛି। ଆପଣ ଯେଉଁଭଳିଆ ଦେଖିଲେ କି ସରକାର ଆଜି ଏକ ନମ୍ବର ମଧ୍ୟ ଯେଉଁ କରିଛନ୍ତି ଇନାଗୁରେସନ, ଯାହା ନାରୀ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆ ପୂର୍ବରୁ ଅନେକ ଆପ୍ ମଧ୍ୟ ହେଇଛି, ମୋ ସାଥୀ ଆପ୍ କୁହନ୍ତୁ ନାରୀ ସୁରକ୍ଷା ପାଇଁ, ଯାହାକୁ କ୍ଲିକ୍ କଲେ ସଙ୍ଗେ ସଙ୍ଗେ ପୋଲିସ ଆସି ଆପଣଙ୍କ ପାଖରେ ପହଞ୍ଚି।
ଆପ୍ ଅଛି, 100 ଡାଏଲ କରିବା ପାଇଁ ସ୍କୋପ ଅଛି। ସେମାନେ ମଧ୍ୟ ଜାଣିଥିବେ ନିହାତି କି କୌଣସି ମୁହୂର୍ତ୍ତରେ ପୋଲିସକୁ କଲ୍ ଯାଇପାରେ, କିନ୍ତୁ ତା ବାଦ ମଧ୍ୟ ଏତେ ବେପରୁଆ, ଏତେ ନିମ୍ନ ମାନସିକତା ନିହାତି ଭାବରେ ଏକ ଲଜ୍ଜାର ଚିତ୍ର ସୃଷ୍ଟି କରୁଛି। ମୌସୁମୀ, ପୁରା ଆଲୋଚନା ଆଗକୁ ନେବା, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଏକ ସଭ୍ୟ ସମାଜରେ ଲଜ୍ଜାର ଚିତ୍ର ସୃଷ୍ଟି କରିବ।